ଆଜି ରାଇକଳା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ପ୍ରଥମ ଗସ୍ତ। ଆଜି ପ୍ରଥମ ଥର ଲାଗି ରାଇକଳା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସେ ନିଜ ପୈତୃକ ଘରେ ମଧ୍ୟାହ୍ନ ଭୋଜନ କରିବା ନେଇ ସୂଚନା ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପସନ୍ଦର ଖାଦ୍ୟ ପଖାଳ ଓ ଶାଗ ଭଜା ରନ୍ଧା ହେଉଛି। କେବଳ ଶାଗ ଭଜା ନୁହେଁ, ବରଂ ବଡ଼ିଚୁରା, ଆଳୁ କୁନ୍ଦୁରି ଭଜା, କଲରା ଭଜା ଇତ୍ୟାଦି ପ୍ରସ୍ତୁତ ଚାଲିଛି। ଘର ପୁଅ ଆସୁଥିବା ବେଳେ ତାଙ୍କ ପସନ୍ଦର ସମସ୍ତ ଖାଦ୍ୟ ରୋଷେଇ କରାଯାଇଥିବା କହିଛନ୍ତି ପରିବାର ଲୋକେ। ସେପଟେ ଘର ଆଗରେ ସୁନ୍ଦର ସୁନ୍ଦର ଝୋଟି ଓ ଚିତା ମଧ୍ୟ ଅଙ୍କାଯାଇଛି। ସୂଚନା ଥାଉ କି ମୋହନ ଚରଣ ମାଝୀ ପରିବାର ସହ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ବେଶ୍ ଖୁସି ଅଛନ୍ତି ତାଙ୍କ ଗ୍ରାମବାସୀ। ଆଜିର ଗସ୍ତକୁ ନେଇ ସମସ୍ତଙ୍କ ମନରେ ରହିଛି ନୂଆ ଉତ୍ସାହ। ରବିବାର କେନ୍ଦୁଝର ଗସ୍ତରେ ତାରିଣୀଙ୍କ ପୀଠ ଯାଇ 50 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଘଟଗାଁ ପୀଠକୁ ଜାତୀୟ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବେ ବୋଲି କହିଛନ୍ତି। ତେବେ ଆଜି ଦ୍ୱିତୀୟ ଦିବସ କେନ୍ଦୁଝର ଗସ୍ତରେ ସେ ନିଜ ଗାଁକୁ ଯାଉଥିବା ସୂଚନା ମିଳିଥିବା ବେଳେ ଆଜି ସନ୍ଧ୍ୟାରେ ପୁଣି ଥରେ ଭୁବନେଶ୍ୱର ଫେରିବେ ବୋଲି ପ୍ରକାଶ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।